ଗତ ସପ୍ତାହରେ ଆପଣ MKUA ଯୋଜନା ସମ୍ପର୍କରେ କିଛି ଜାଣିଥିଲେ। ଆଜି ମଧ୍ୟ ଦେଖିବା ଡକ୍ଟର ଗିରୀଶ କରଙ୍କଠୁ, ଯିଏକି ଆପିକଲର ଡେପୁଟି ଡିରେକ୍ଟର ଅଛନ୍ତି, ଏ ଯୋଜନା ସମ୍ପର୍କରେ କିଛି ଅଧିକ ତଥ୍ୟ। ନମସ୍କାର, ସ୍ୱାଗତ ଆପଣଙ୍କୁ। ଯେ ଅନେକ ଥର ଅଭିଯୋଗ ଆସେ ଯେ ଆମେ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବୁ ତ ସମସ୍ତେ ତ ପାଠ ପଢ଼ିନାହାନ୍ତି, ସମସ୍ତଙ୍କ ପାଖରେ ତ କମ୍ପ୍ୟୁଟର ନାହିଁ ବା ଇଣ୍ଟରନେଟ୍ ୟୁଜ୍ କରିପାରୁନାହାନ୍ତି। ତ ଆପଣଙ୍କର ଯେଉଁ ଅନଲାଇନ୍ ମାଧ୍ୟମରେ ହିଁ କେବଳ ଆପଣ ଆପ୍ଲାଏ କରିପାରିବେ, ଏ ଜାଗାରେ ଅସୁବିଧା ଭୋଗ କରେନି କି? କ'ଣ ସୁବିଧା, କ'ଣ ସୂଚନା ଆପଣ ଚାଷୀଙ୍କ ପାଖରେ ପହଞ୍ଚାଉଛନ୍ତି?
ଆମେ ବିଭିନ୍ନ ଜାଗାରେ ଆଡ଼ଭର୍ଟାଇଜମେଣ୍ଟ ଦେଉଛୁ ଏବଂ ବିଭିନ୍ନ ମେଳା କରୁଛୁ, ସେଥିରେ ଲୋକଙ୍କୁ ସଚେତନ ଶିବିର କରୁଛୁ। ଆମ କୃଷି ତରଫରୁ ଫୋନ୍ ମଧ୍ୟ ଯାଉଛି। ପ୍ଲସ୍ ଆମେ ଏବେ ଏଟାକୁ ବହୁଳ ପ୍ରଚାର କରିବା ପାଇଁ ବିଭିନ୍ନ ଜାଗାରେ ହୋର୍ଡ଼ିଂ ସବୁ ଲଗେଇଛୁ, ଲିଫଲେଟ୍ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଇଭେନ୍ ତା ପୂର୍ବରୁ କିଛି ଜାଗାରେ ଆମେ ରୋଡ଼ ଶୋ ବି କରୁଥିଲୁ। ତେଣୁ ଲୋକଙ୍କ ଏବଂ ଯେଉଁ ଯେଉଁ କିଛି ଆମର ଏରିଆ ରହିଛି, ଅପହଞ୍ଚ ଏରିଆ ରହିଛି, ସେ ଜାଗାରେ ଆମର ୱାର୍କସପ୍ ଯାଇ ଆମେ କରୁଛୁ। ଆମେ ବିଭିନ୍ନ ଯେଉଁ BT block technical team ଆତ୍ମାର ରହିଛି, ତାଙ୍କଠୁ ଲିଷ୍ଟ ନେଉଛୁ ଲୋକମାନଙ୍କର ଏବଂ ତାଙ୍କୁ ନେଇକି ଯେଉଁ ଯେଉଁ ଏରିଆରେ ରହିଛି, ପ୍ରତି ଜିଲ୍ଲାରେ ଗୋଟେ ଦୁଇଟା ବିଭିନ୍ନ ଉଦ୍ୟୋଗକୁ ଦେଖିକି ଆମେ ସେଠି ଗୋଟେ କର୍ମଶାଳାଟେ କରୁଛୁ ଏବଂ ସେ ଲୋକମାନଙ୍କୁ ସମସ୍ତଙ୍କୁ ଡାକୁଛୁ। ଏଇ ଯେଉଁ ଅଫିସରମାନେ ରହୁଛନ୍ତି, ନୂଆ ଅଫିସର ବି ଆସୁଛନ୍ତି, କିଏ ପରିବର୍ତ୍ତନ ହେଉଛନ୍ତି, ତେଣୁ ତାଙ୍କୁ ବାରମ୍ବାର ମଧ୍ୟ ଆମେ ବିଭିନ୍ନ ପ୍ରକାର ତାଙ୍କ ପାଇଁ ମଧ୍ୟ କର୍ମଶାଳା କରୁଛୁ। ଜିଲ୍ଲା ଲେବୁଲରେ ଏବେ ପ୍ରତି ଜିଲ୍ଲାରେ, 30ଟା ଯାକ ଜିଲ୍ଲାରେ 2 ମାସ ତଳେ ଆମେ ଜିଲ୍ଲାର ଅଫିସରମାନଙ୍କୁ ଆୱାର କରୁଛୁ। ଏବେ ପାଇଁ ଯିବୁ ଆମେ ଅଫିସରମାନଙ୍କ ସହିତ ଲୋକମାନଙ୍କ ପାଖକୁ ପହଞ୍ଚିବୁ, ତାର ଇଏ ବି ରହୁଛି। ଇଭେନ୍ ବି ବ୍ୟାଙ୍କ ଯେଉଁ କଥା କହିଲେ ପୁଞ୍ଜି ଇଏ ପାଇଁ, ବ୍ୟାଙ୍କର ସହିତ ଯେତେବେଳେ କିଛି ଅସୁବିଧା ରହୁଛି ଲୋକମାନଙ୍କର, ତେଣୁ ବ୍ୟାଙ୍କକୁ ବସେଇବୁ, ଚାଷୀକି ବସେଇବୁ, ଉଦ୍ୟୋଗୀମାନଙ୍କୁ ବସେଇବୁ। ଏମାନେ ଇସ୍ୟୁ କହିବେ, ସେମାନେ ଇସ୍ୟୁ କହିବେ। ଏଥିରେ ଯେଉଁ ଡିଷ୍ଟ୍ରିକ୍ଟ କଲେକ୍ଟର, ସିଏ ଆମର ଡିଏଲ୍ସିର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଉପସ୍ଥିତିରେ ମଧ୍ୟ ବହୁତ ଜାଗାରେ ଆମେ ଏସବୁ କର୍ମଶାଳା କରୁଛୁ। ତେଣୁ ସବୁ ଜାଗାରେ ଆମେ ଚେଷ୍ଟା କରୁଛୁ ଏ ଇସ୍ୟୁ ଗୁଡ଼ାକ କେମିତି ରିଜଲ୍ଭ ହେଇପାରିବ। ପ୍ଲସ୍ ଏ ଆମର ଫୋନ୍ ନମ୍ବର ସବୁ ଅଛି ପ୍ରତି ଜିଲ୍ଲାର, ଯେଉଁ ମୁଁ କହିଲି ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, ତାଙ୍କର ନମ୍ବର ମଧ୍ୟ ଅଛି ଲୋକମାନଙ୍କ ପାଖରେ। ପୋର୍ଟାଲରେ ସେ ଚାହିଁଲେ ବି ସେଟାକୁ ବି ଦେଖିପାରିବେ ଏବଂ ଚାହିଁଲେ ଡାଇରେକ୍ଟଲି ବି ଏପିକଲର ଯେଉଁ ସ୍କିମ୍ ଅଫିସର ମାନେ ଅଛନ୍ତି, ତାଙ୍କ ନମ୍ବର ମଧ୍ୟ ସେୟାର କରାହେଇଛି ଏବଂ ବହୁତ ଲୋକ ବି ସେଥିରେ କରୁଛନ୍ତି। ଆଉ ଯେଉଁଟା କହିଲେ ଆଧାର କେନ୍ଦ୍ର କି ଯେଉଁଠି ଯିବେ, ସେଇଠି ସେମାନେ ଆପ୍ଲାଏ କରିବେ ଏବଂ ଯଦି କେଉଁଠି ସେମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଏଇ ଯେଉଁ ନମ୍ବର ସବୁ ଆମେ ଦେଉଛୁ, ଜିଲ୍ଲାରେ ଯେଉଁ ଅଛନ୍ତି, ଇଭିନ୍ ବ୍ଲକରେ ଯେଉଁ ଅଫିସରମାନେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିଲେ ମଧ୍ୟ ସେ ଅଫିସରେ ସେଠି ସେ ଅନଲାଇନରେ ମଧ୍ୟ ଆପ୍ଲାଏ କରିବା ପାଇଁ ସେମାନେ ସମସ୍ତ ସହଯୋଗ କରୁଛନ୍ତି।
ଅଭିଯୋଗ କିଛି ଆସିଛି କି ଯେ ଆମେ ପାଇପାରୁନୁ ସୁବିଧା, ଏ ଯୋଜନାର ଲାଭ ଆମେ ଉଠେଇ ପାରୁନୁ?
ହଁ, ଲୋକ ଇନଫର୍ମେସନ୍ ବିଷୟରେ ପ୍ରତ୍ୟେକ ଦିନ ପାଖାପାଖି ଆମେ 10-20 କଲ୍ ରେଗୁଲାରଲି ପାଉଛୁ ଯେ ପ୍ରକଳ୍ପ ବିଷୟରେ କେମିତି କରିବୁ ଏବଂ ଅଫିସ, ହଁ, ଡିଷ୍ଟ୍ରିକ୍ଟ, ହଁ, ପ୍ଲସ୍ ସେମାନେ ଆସୁଛନ୍ତି ଏପିକଲକୁ ମଧ୍ୟ ଆସୁଛନ୍ତି DPR ପାଇଁ, କାହିଁକିନା ଆମେ DPR ପାଇବା ପାଇଁ ମଧ୍ୟ ଫିଲ୍ଡରେ ଅସୁବିଧା ରହୁଛି। ତେଣୁ DPRରେ ଆମେ ଏପିକଲ ତରଫରୁ ମଧ୍ୟ ପେମେଣ୍ଟ ବେସିସ୍ରେ DPR ଦେଉଛୁ, ଯେଉଁଥିରେ କି 1 କୋଟି ପର୍ଯ୍ୟନ୍ତ 0.2% ଚାର୍ଜ ଦେଇକି ଏବଂ GST ତା ଉପରେ ଏକ୍ସଟ୍ରା। ତା ସହିତ ତାମାନେ ଆପଣ 1 କୋଟିରେ 20,000 ଟଙ୍କା ଯଦି ପ୍ରକଳ୍ପ ଜଣେ କରିବ, 20,000 ଟଙ୍କା ପ୍ଲସ୍ 18% GST ଦେଇକି ନେବ। ତାଠୁ ଯଦି ବଡ଼ ପ୍ରୋଜେକ୍ଟ ରହିଛି, ତାହେଲେ ସେ ଚାର୍ଜଟା ଟିକେ କମିବ 1.5%।
ଗୋଟେ ଟାଇମ୍ ଲିମିଟ୍ ଥାଏ, ଡେଡଲାଇନ୍ ଥାଏ, ଏତିକି ବର୍ଷ ଭିତରେ ଆପଣଙ୍କୁ
ହଁ, ସେଇଟା ଅଛି। ସେଇଟା ଅଛି। ଯେଉଁଦିନଠୁ ଆକ୍ଚୁଆଲି ଜଣେ ଯେତେବେଳେ ଆପ୍ଲାଏ କରିବ, ମୁଁ କହିଦେଉଛି, ଆପ୍ଲାଏ କଲାବେଳେ ତାଙ୍କୁ ଗୋଟେ ଫି ଦେବା ପାଇଁ ପଡ଼ିବ। ଯେଉଁ ଅଦର କଣ୍ଡିସନ୍ କହିଲି, ଜମିର ଜିନିଷ ରହିବ, DPR ରହିବ, ପ୍ଲସ୍ ଫଟୋଗ୍ରାଫ ରହିବ। ତାପରେ ସବସିଡ଼ି ଯେଉଁ ପାଇବା ପାଇଁ ଆମେ ସେଇଟା ଶେଷରେ ଆଲୋଚନା କରିବା କେମିତି କେତେ କିଏ ସବସିଡ଼ି। ହଁ, ସାଧାରଣ ବର୍ଗର ପୁରୁଷଙ୍କ ପାଇଁ 2000 ଟଙ୍କା ହେଉଛି ଆପ୍ଲିକେସନ୍ ଫି। ଆଉ ଯେତେ ରହିଲେ ସମସ୍ତଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି। ସେ ଆପ୍ଲିକେସନ୍ ଫି ଦେଇକି ସେମାନେ ଆପ୍ଲାଏ କଲେ। ଆପ୍ଲାଏ କଲା ପରେ ସେ ପ୍ରକଳ୍ପଟି ଆସି ପହଞ୍ଚିବ ଆମର ଯେଉଁ ବ୍ଲକ୍ ଲେବୁଲ୍ ଅଫିସର, ଯେଉଁ ଯେଉଁ ବିଭାଗରେ ସେ ଆପ୍ଲାଏ କଲେ, ଯେଉଁ ପ୍ରୋଜେକ୍ଟ ଅଛି 115 ବିଭିନ୍ନ ପ୍ରକାର ଯେଉଁ ଡାଇରେକ୍ଟରେଟ୍ ଅଣ୍ଡରରେ, ତାଙ୍କର ବ୍ଲକ୍ ଲେବୁଲ୍ ଅଫିସରଙ୍କ ପାଖରେ ପହଞ୍ଚିବ। ବ୍ଲକ୍ ଲେବୁଲ୍ ଅଫିସର ଯାଇକି ସେଠି ତଦାରଖ କରିବେ, ସିଏ ବି ଯାଇ ଫଟୋ ଅପଲୋଡ଼ କରିବେ, ଦେଖିବେ ସେଇଟା ଫିଜିବଲ୍ ହେବ କି ନାହିଁ ଏବଂ ତାପରେ ସେ ପ୍ରୋଜେକ୍ଟ ଆସିବ ଜିଲ୍ଲା ସ୍ତରକୁ। ଜିଲ୍ଲାର ଯେଉଁ ଅଫିସର ରହିଛନ୍ତି, ସେ ମଧ୍ୟ ତାଙ୍କର ତଦାରଖ କରିସାରିଲା ପରେ ଡିଷ୍ଟ୍ରିକ୍ଟରେ କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ପ୍ରତି ମାସ 10 ତାରିଖରେ ଗୋଟେ ମିଟିଂ ହେବ। ସେ ମିଟିଂରେ ଏଇଟା ଆଲୋଚନା କରାଯିବ ଏବଂ ତାପରେ ତାଙ୍କୁ ଗୋହେଡ଼ ଦିଆଯିବ। ସେ ଗୋହେଡ଼ ମିଳିସାରିଲା ପରଠୁ ଏ ଯେଉଁ ଡେଟ୍ କଥା ମ୍ୟାଡ଼ାମ୍ କହିଲେ, ସେଇଟା ଷ୍ଟାର୍ଟ ହୁଏ। 2 ବର୍ଷ ପର୍ଯ୍ୟନ୍ତ ଅଛି ଏବଂ 2 ବର୍ଷ ଭିତରେ ଯଦି ସେ ପ୍ରୋଜେକ୍ଟ କମ୍ପ୍ଲିସନ୍ ସାରିଦେଲେ, ତାହେଲେ ତାଙ୍କୁ ସମ୍ପୂର୍ଣ୍ଣ ସହାୟତା ମିଳିବ। 2 ବର୍ଷରୁ ଯଦି ଅଧିକା ହେଲା, ଲେଟ୍ କଲେ, ପ୍ରଥମ 6 ମାସ ପାଇଁ ସହାୟତା ଯେତିକି ସେ ପାଇବାର ଯୋଗ୍ୟ, ସେଥିରୁ 20% କମିଯିବ। ଆଉ 6 ମାସ ପରେ ଏକ ବର୍ଷ ପର୍ଯ୍ୟନ୍ତ ତାଙ୍କର 50% ସବସିଡ଼ି କମିଯିବ। 3 ବର୍ଷରୁ ଅଧିକା ଲେଟ୍ ହେଲେ ତାଙ୍କୁ ସହାୟତା ମିଳିବ ନାହିଁ। କିନ୍ତୁ ସେଭଳିଆ କେସ୍ ମ୍ୟାଡ଼ାମ୍ ପ୍ରାୟ ନାହିଁ ଆମ ପାଖରେ।
ଆଗକୁ ଇଏ ଯୋଜନାର ଆଗକୁ ଆମେ କେମିତି ଦେଖିପାରିବା ଆଉ କ'ଣ ଅଧିକ ରାଶି ବଢ଼େଇବେ, ସବସିଡି ବଢ଼େଇବେ, କ'ଣ ରହିଛି ଯୋଜନା?
ଆଜ୍ଞା ମ୍ୟାଡ଼ାମ୍, ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ ପାଖାପାଖି 12,000 ଆପ୍ଲିକେସନ୍ ପାଇଲୁଣି। 1/6/2018ରୁ ଏ ଯୋଜନା ଆରମ୍ଭ ହେଲାଣି। 10,000 ଗୋହେଡ଼ ଇସ୍ୟୁ କରିସାରିଲୁଣି ଏବଂ ଲାଷ୍ଟ ଇଏରେ ଦେଖିବେ, ଆମେ 2-3 ବର୍ଷରେ ବହୁତ କିଛି ସବସିଡ଼ି ଏନହାନ୍ସ କରୁଛୁ। ତା ଆଗରୁ ଆମର କମ୍ ସବସିଡ଼ି, 20 କୋଟି, 30 କୋଟି ପାଖାପାଖି ସବସିଡ଼ି ଯାଉଥିଲା। 22-23ରେ ଆମେ ଦେଲୁ 80 କୋଟି ସବସିଡ଼ି, ପାଖାପାଖି ତିନି ଗୁଣା ବଢ଼ିଗଲୁ। 22-23 ପରେ 23-24ରେ ଆମେ ଦେଲୁ 121 କୋଟି ସବସିଡ଼ି। ଏବଂ ଏ ବର୍ଷ ସରକାର ମଧ୍ୟ ଆମକୁ ତାଗିଦ କରିଛନ୍ତି, ଏ ବର୍ଷ ଲୋକଙ୍କ ପାଇଁ ଏଟା 200 କୋଟିରେ କେମିତି ଆମେ ପହଞ୍ଚିବୁ। ତେଣୁ ଲୋକଙ୍କୁ ଏଇ ପୁଞ୍ଜି ନିବେଶ କରିବାରେ, ସବସିଡ଼ି ପାଇବାରେ ଏଥିରେ କିଛି ଆଉ ଅସୁବିଧା ରହିବ ନାହିଁ। ଆମେ ଚାହୁଁଛୁ ଗୋଟିଏ ହେଉଛି କ'ଣ, ଲୋକମାନେ ଏୱାର ହେବେ ଏବଂ ଲୋକମାନଙ୍କୁ କାଗଜପତ୍ର କରିବାରେ ଆମେ ଏୱାର କରିବୁ। ଏଇ ଦୁଇଟାକୁ ଯଦି ଆମେ ସରଳୀକରଣ କରିବା ପାଇଁ ଚେଷ୍ଟା କରୁଛୁ, ଆମେ ୱାର୍କସପ୍ ପ୍ରତି ଜିଲ୍ଲାକୁ ଏ ବର୍ଷ ପୁଣି ଆଉ ଥରେ ଯାଉଛୁ। ଏଇ ମାସେ 2 ମାସ ଭିତରେ ସମସ୍ତ ଜିଲ୍ଲାରେ ଯେଉଁମାନେ ସମ୍ଭାବ୍ୟ ଉଦ୍ୟୋଗୀ ଅଛନ୍ତି, ତାଙ୍କୁ ଡାକିବୁ, ତାଙ୍କୁ ଡାକି ବୁଝେଇବୁ। ପ୍ରତି ଜିଲ୍ଲାରେ ୱାର୍କସପ୍ କରିବୁ। ଗୋଟେ ରାଉଣ୍ଡ ସରିଲାଣି, ଏବେ ଆଉ ଥରେ କରିବୁ। ବ୍ୟାଙ୍କର୍ସମାନଙ୍କ ସହିତ, ବ୍ୟାଙ୍କର୍ସ ମାନେ ଯେଉଁମାନେ ଅଲରେଡ଼ି ଗୋଟେ ପାଇସାରିଛନ୍ତି, ତାଙ୍କର ଲୋନ୍ ନେବାରେ ଅସୁବିଧା କ'ଣ ଅଛି। ମାସେ ଭିତରେ ଆମେ ପ୍ରାୟ ଜିଲ୍ଲାରେ, 30ଟା ଜିଲ୍ଲାରେ ଏଣ୍ଟରପ୍ରିନିୟର ଆଉ ବ୍ୟାଙ୍କର୍ସର ପୁଣି ଆଉ ଗୋଟେ ମିଟ୍ କରିବା ପାଇଁ ଯାଉଛୁ। ପ୍ଲସ୍ ଆମର ଯେଉଁ ଇଏ ରହୁଛି, ସେଥିରେ ଆମେ ଚେଷ୍ଟା କରୁଛୁ ଅନଲାଇନ୍ରେ କେମିତି ଲୋକଙ୍କ ପାଖରେ ଇନଫର୍ମେସନ୍ ପଶିବ। ସୋସିଆଲ ମିଡ଼ିଆକୁ ଆମେ ଦେଉଛୁ, ସୋସିଆଲ ମିଡ଼ିଆରେ ଏଗୁଡ଼ାକ ପହଞ୍ଚିବ। ରିଜନାଲ୍ ଲେବୁଲ୍ ଇଭେଣ୍ଟ, ଷ୍ଟେଟ୍ ଲେବୁଲ୍ ଯେଉଁ କୃଷି ମହୋତ୍ସବ ହେଉଛି କିମ୍ବା ପ୍ରାଣୀ ସମ୍ପଦ ମେଳା ହେଉଛି, ସେଥିରେ ମଧ୍ୟ ଆମେ କର୍ମଶାଳା ଆୟୋଜନ କରୁଛୁ ଲୋକଙ୍କ ଆୱାରନେସ୍ ପାଇଁ। ଆଉ ବଢ଼ିଆ କାମଟେ ଆପଣ ଯେଉଁଟା ଏଇଟା କଲେ, ଏଥିରେ ବି ଲୋକମାନେ ବହୁତ ଆୱାର ହେଇପାରିବେ।